କଫି କାଫେକୁ ପିଲାମାନେ ମୌଜ କରିବାକୁ ଯାଆନ୍ତି, ପ୍ରେମିକାକୁ ପାଖରେ ବସାଇ ଅଲଗା ଦୁନିଆରେ ମସଗୁଲ ହୁଅନ୍ତି। ହେଲେ ଏମିତି ଏକ କାଫେ ଅଛି, ଯେଉଁ କାଫେକୁ ଗଲେ ଆପଣ ମନ୍ଦିର ମନ୍ଦିର ଭଳି ଫିଲ୍ କରିବେ। ଏହି କାଫେରେ କଫି ପିଇବେ ଆଉ ହନୁମାନ ଚାଳିଶା ବି ଶୁଣିବେ। ଅବଶ୍ୟ ଏ କଥାଟା କେବଳ ମଙ୍ଗଳବାର ଦିନ ହିଁ ସମ୍ଭବ। ପାଠକଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏମିତି ଗୋଟିଏ କାଫେ ରହିଛି ହରିୟାଣାରେ। ସ୍ଥାନୀୟ ଗୁରୁଗ୍ରାମରେ ଥିବା ଏହି କାଫେ ବାହାରେ କିଛି ଯୁବକ ହନୁମାନ ଚାଳିଶା ପାଠ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖାଯାଉଛି ଯେ ଏକ ଯୁବଗୋଷ୍ଠୀ ହନୁମାନ ଚାଳିଶାକୁ ଡ୍ରମ୍ ଏବଂ ଗିଟାର ବଜାଇ ସୁନ୍ଦର ଭାବେ ତୋଳି ଧରିଛନ୍ତି। ଅନେକ ଲୋକ ଏକାଠି ହୋଇ ତାଙ୍କର ଏହି ସୁନ୍ଦର ଆବୃତ୍ତିକୁ ମଧ୍ୟ ଶୁଣୁଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଗୁରୁଗ୍ରାମର ଯେଉଁ ହନୁମାନ ଚାଳିଶା ପାଠ କରାଯାଉଛି, ସେ କାଫେର ନାଁ ହେଉଛି ଡିଜାୟାର ବେକରୀ ଏବଂ କାଫେ। ଏହା ଗୁରୁଗ୍ରାମର ସେକ୍ଟର 22ର ମୁଖ୍ୟ ବଜାରରେ ଅବସ୍ଥିତ। ତେବେ ପ୍ରତ୍ୟେକ ମଙ୍ଗଳବାର ଯୁବକମାନେ ଏଠାରେ ଆଧ୍ୟାତ୍ମିକତାର ପ୍ରଚାର କରନ୍ତି, ଯାହା ସମ୍ପୂର୍ଣ୍ଣ ଏକ ଅଭିନବ ଏବଂ ଆଧୁନିକ ଢଙ୍ଗରେ ହନୁମାନ ଚାଳିଶା ପାଠ କରନ୍ତି, ଯାହା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ସୋସିଆଲ ମିଡିଆରେ ଏହି ଯୁବକମାନଙ୍କର ଉଦ୍ୟମକୁ ପ୍ରଶଂସା କରାଯାଉଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଧିକାଂଶ ଜାତୀୟବାଦୀ ଲୋକେ ଜୟ ହନୁମାନ ଏବଂ ଜୟ ଶ୍ରୀରାମ ଲେଖିଛନ୍ତି। ଭାରତରେ ଏବେ ହିନ୍ଦୁ ବିରୋଧୀ ତତ୍ତ୍ୱମାନେ ସମସ୍ତଙ୍କୁ ଚାପଗ୍ରସ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଯୁବ ସମାଜର ଏ ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। Bureau report, TV PCR.